ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଆଜି ଆସନ୍ତୁ ବନେଇବା ଆମ ଘର ଥିବା ସାମଗ୍ରୀରେ ସ୍ୟାଣ୍ଡୱିଚ୍। ଆମକୁ ବାହାରୁ ବଟର କିଣିବାକୁ ପଡ଼ିବନି, କୌଣସି ଭେଜିସ୍ ଆଣିବାକୁ ପଡ଼ିବନି। ଆମେ ଅଳ୍ପ ସାମାନରେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ସେଥିପାଇଁ ମୁଁ ବ୍ରେଡ଼୍ ଅଳ୍ପ କିଛି ନେଇଛି। ଦେଖନ୍ତୁ, ମୁଁ ସେଥିରେ ସିଝା ଆଳୁ 3ଟି ନେଇଛି, କିଛି ଅଦା ନେଇଛି, ରସୁଣ ପାଖୁଡ଼ା ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି। ଏସବୁକୁ ଆମେ ପ୍ରଥମେ ଛେଚିଦେବା। ଦେଖନ୍ତୁ, ଆଳୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ପ୍ରଥମେ ଆଳୁକୁ ଗ୍ରେଟ୍ କରି ନେଇଛି। ଆପଣ ଏମିତି ବି ମ୍ୟାସ୍ କରିକି ତାକୁ ନେଇପାରିବେ। ଦେଖନ୍ତୁ, ଅଦା ରସୁଣକୁ ମୁଁ ପେଷ୍ଟ କରିଦେଇଛି, କଢ଼େଇ ବସେଇ ଦେଇଛି। ଏବେ ଆମେ ଆଳୁ ମସଲା ତିଆରି କରିବା। ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣକୁ ଆପଣ ହାଲକା ରୋଷ୍ଟ କରିବେ। ଦେଖନ୍ତୁ, ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିଦେବା। ସ୍ୟାଣ୍ଡୱିଚ୍ କରିବା ପାଇଁ ନା ଆପଣଙ୍କୁ ବେଶୀ ଟାଇମ୍ ଲାଗେନି, ବହୁତ କମ୍ ଟାଇମ୍ରେ ହେଇଯାଏ। ଦେଖନ୍ତୁ, ଏବେ ଆମେ ସେଥିରେ ଅଳ୍ପ ଲୁଣ ଆଉ ଜଷ୍ଟ ଗୋଟେ ପିଞ୍ଚର ହଳଦୀ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବେ ମିଶାଇଦେବେ ମସଲା ସହିତ। ଆପଣ ଚାହିଁବେ ତ ହଳଦୀକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ମସଲାକୁ ଆପଣଙ୍କ ପାଖରୁ ଦେଖାଉଛି। ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସ୍ୟାଣ୍ଡୱିଚ୍ ତିଆରି କରିବା। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ମୁଁ ପ୍ରଥମେ ବ୍ରେଡ଼୍ ନେଉଛି। ବ୍ରେଡ଼୍ ଉପରେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ମସଲାକୁ ନେବେ, ଲଗେଇଦେବେ। ଆପଣଙ୍କୁ ଯେତେ ମସଲା ପସନ୍ଦ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲଗେଇବେ। ଦେଖନ୍ତୁ, ବହୁତ ସହଜରେ ସ୍ୟାଣ୍ଡୱିଚଟି ତିଆରି ହୁଏ। ଏହା ପିଲାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ବାହାରର ସ୍ୟାଣ୍ଡୱିଚ୍ ଦେବା ଅପେକ୍ଷା ଘରେ ତିଆରି କରିକି ଏମିତି ସ୍ୟାଣ୍ଡୱିଚ୍ ଦେବା ବହୁତ ଭଲ। ପିଲାଠୁ ବଡ଼ ସମସ୍ତେ ଏହାକୁ ଭଲ ପାଇବେ। ଆପଣମାନେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଆଳୁ ମସଲା ଦେଇଦେଇଛି। ତା ଉପରେ ଆପଣ ଏମିତି ବ୍ରେଡ଼ଟାକୁ ଥୋଇଦେବେ। ଆଉ ଗୋଟେ ତିଆରି କରିକି ଆପଣଙ୍କୁ ଦେଖାଉଛି। ପୁରା ବ୍ରେଡ଼ର ଚାରିପଟ ତାକୁ ସ୍ପ୍ରେଡ୍ କରିଦେବେ ଭଲ ଭାବେ। ତା ଉପରେ ବ୍ରେଡ଼ଟାକୁ ଥୋଇଦେବେ, ଚାପିଦେବେ ଟିକେ, ହାଲକା ହାତରେ ଟିକେ ଚାପିଦେବେ, ଯେମିତି ମସଲା ସହିତ ସେ ଲାଗିଯିବ ଭଲ ଭାବେ। ଦେଖନ୍ତୁ, ଏହିପରି ସବୁ ବ୍ରେଡ଼ରେ ଆପଣ ଆଳୁ ଦେଇକି ସ୍ୟାଣ୍ଡୱିଚ୍ ତିଆରି କରିଦେବେ। ଦେଖନ୍ତୁ, ଆମ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଆମର ଗରମ ହେଇଗଲାଣି। ଆମେ ଏବେ ତା ଉପରେ ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ବଟର ନେଇପାରିବେ, କିନ୍ତୁ ମୁଁ ଘର ଥିବା ସାମାନରେ ବନାଉଛି, ସେଥିପାଇଁ ମୁଁ ଆପଣଙ୍କୁ ତେଲରେ ଦେଖାଉଛି। ଆମ ତାୱା ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ବ୍ରେଡ଼କୁ ଦେଇଦେଉଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ସବୁ ପୋଡ଼ିଯିବ। ଦେଖନ୍ତୁ, ମୋର ଏଠି 3ଟା ଧରିଲା, ମୁଁ 3ଟାକୁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଆମେ ତାର ଗୋଟେ ସାଇଡ଼କୁ ଓଲଟେଇ ଦେବା। ହାଲକା ଧୀରେକି ଓଲଟେଇବେ ଆପଣ। ଦେଖନ୍ତୁ, ତାପରେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ଚେକ୍ କରିଦେବା ତାର ସାଇଡ଼୍ ହେଲାଣି ନା ନାହିଁ। ଦେଖୁଛନ୍ତି, କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣ ଥରେ ଟ୍ରାଏ ନିଶ୍ଚୟ କରିବେ। ଦେଖନ୍ତୁ, ପୁରା ଆମର ଆଳୁ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆପଣ ଏକୁ ଗରମ ଗରମ ଖାଇବେ, ପିଲାମାନଙ୍କୁ ସ୍କୁଲ ଟିଫିନରେ ବି ଦେଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।